ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜେଟି, କନିଷ୍ଠ ଶିକ୍ଷକ ବା ଆସିଷ୍ଟାଣ୍ଟ ଟିଚର୍ ପାଇଁ 2026 ପାଇଁ, ତ ନିହାତି ଭିଡ଼ିଓଟାକୁ ଦେଖିବ, ପେସେନ୍ସ ରଖିବ, ସବୁବେଳେ ମୋ କଥା ମାନିବ। ଯଦି ତୁମେ ସିରିୟସଲି ଲାଗୁଛ ନା, ମୋ କଥାଟା ମାନିବ। ତ ମୁଁ ଜାଣିଛି ଚାକିରି ପାଇଁ ତୁମେମାନେ ବ୍ୟସ୍ତ, ତ ମୁଁ ଜାଣିଛି ତୁମେମାନେ ଚାକିରି ପାଇଁ ବହୁତ ବିବ୍ରତ, କିନ୍ତୁ ତୁମେ ପେସେନ୍ସ ରଖୁନ। ପେସେନ୍ସ ରଖିବ। ବହୁତ ପେସେନ୍ସ ରଖିଲଣି, ଆହୁରି ଟିକେ ପେସେନ୍ସ ରଖ। ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ ଜେଟି ରିଗାର୍ଡ଼ିଂ ତୁମେମାନେ ଆଜି ସକାଳେ ଯେଉଁ ପାଇଥିଲ SSB TGT regarding ଯେଉଁ ଭିଡ଼ିଓଟା, ତାପରେ ଜେଟି ପିଲା ବା କନିଷ୍ଠ ଶିକ୍ଷକ ବା ଆସିଷ୍ଟାଣ୍ଟ ଟିଚର୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏତେ ପ୍ରଶ୍ନ ଯେ ସାର୍, ଜେଟି କାହିଁ, ଜେଟିର କ'ଣ ନ୍ୟୁଜ୍ ଅଛି, ଜେଟି କେବେ ବାହାରିବ, ଜେଟି କେବେ ଆସିବ? ତ ମୋ ମେସେଜ୍ ବକ୍ସ ଫୁଲ୍ ଆଉ କମେଣ୍ଟ ବକ୍ସ ଫୁଲ୍। ସେଥିପାଇଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଟିକେ ଯଦି ସିରିୟସଲି ପ୍ରିପାରେସନ୍ କରୁଛ, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର, ବହୁତ ହେଲ୍ପଫୁଲ୍ ହେବ। ଟିକେ ଖାଲି କହି ରଖୁଛି, ଦେଖ, କାଲି 13/3/2026 ଇଏ ଥିଲା ଜୁନିୟର ଟିଚର ନିଯୁକ୍ତି ସମ୍ବନ୍ଧିତ ଗୋଟେ ପ୍ରଶ୍ନ। ମନ୍ତ୍ରୀ ଶ୍ରୀମତୀ ସୁବାସିନୀ ଜେନା ପଚାରିଥିଲେ ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ଆମର ଓଡ଼ିଶାରେ କେତେ ପଦବୀ ଖାଲି ଅଛି ଆଉ କେବେ କ'ଣ ଆସିବ, ଟିକେ ସେଇ ବିଷୟରେ ଟିକେ କହିବେ କି? ସରକାରଙ୍କର ପଦକ୍ଷେପ ସମ୍ବନ୍ଧରେ କିଛି ଜଣେଇବେ କି? ତ ସେଇଟା ଉତ୍ତର ରଖିଛନ୍ତି ମାନ୍ୟବର ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ସେଇ ରିଗାର୍ଡ଼ିଂ ଆମେ ପୁରା ମୁଁ ଡିଟେଲ୍ସରେ ତୁମକୁ ଦେଖେଇବି। କିନ୍ତୁ ତୁମେମାନେ ଯଦି ସାର୍ ଓଡ଼ିଆ ପିଲା, ପେସେନ୍ସ ରଖିବ ସବୁବେଳେ, ହେଲା। ତୁମେମାନେ, ମୁଁ ଜାଣିଛି ତୁମେମାନେ ସବୁ ପେସେନ୍ସ ହରା ହେଇଗଲଣି, କାହିଁକିନା ତୁମେମାନେ ସବୁ ହାରାସ ହେଇଯାଉଛ। କିନ୍ତୁ ନାଇଁ, ସେ ହାରାସ ଭିତରେ ନିଜକୁ ମାନେ ସେ ଚାପ ଭିତରେ ନିଜକୁ ଫୁଟାଅ, ସେଇ ଚାପ ଭିତରେ ନିଜକୁ ମାନେ ପ୍ରସ୍ଫୁଟିତ କରିବା ପାଇଁ ସୁଯୋଗ ଦିଅ, ନିଜକୁ ମାନେ ନରିଶ କରାଅ, ନିଜକୁ ଛିନଛତ୍ର କରାଅ, ଯେମିତି ଆଗାମୀ ଦିନରେ ଖାଲି ପୋଷ୍ଟ ଆସିବ କେବେ, ପୋଷ୍ଟ ଆସିବ କେବେ ନୁହେଁ, ଯେବେ ପୋଷ୍ଟ ଆସିବ ସେବେ ଯେମିତି ତୁମେ ଗୋଟେ ବଜେଇକି ନେବ, ସେଇଟା ମ୍ୟାଟର୍ କରେ। ନହେଲେ ପୋଷ୍ଟ ଆସୁଥିବ, ପଳାଉଥିବ, କିଛି ଲାଭ ହେବନି। ମୋ କଥାଟାକୁ ତୁମମାନଙ୍କୁ ମେ ବି ଟିକେ କଷ୍ଟ ଦେଇପାରେ, କିନ୍ତୁ ମନେ ରଖିଥ, ପୋଷ୍ଟ ଆସିବ, ପକ୍କା ଆସିବ। ମୁଁ ଏବେ କହୁଛି, ଆଗରୁ କହିଛି, ଏବେ କହୁଛି, ଆସିବ। ଦେଖ, ଏବେ ଏତେ ସାରା ହାୱା ଉଠିଲାଣି, ବହୁତ ଜଲ୍ଦି ଆସିବ। କିନ୍ତୁ ମନେ ରଖିଥ, ଆସିଲା ପରେ ତୁମେ କେତେ ପ୍ରିପେୟାର୍ଡ଼ ଅଛ। ଠିକ୍ ଅଛି, ମୁଁ ଦେଖାଇ ଦେଉଛି ତାର ଉତ୍ତର। ଦେଖ, ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ କହିଲେ, PTR ନର୍ମ ଅନୁଯାୟୀ କନିଷ୍ଠ ଶିକ୍ଷକ ବା ଯୋଜନା ଭିତ୍ତିକମାନଙ୍କୁ ନିୟୋଜିତ କରାଯାଇଥାଏ। ଆଉ ଏହି ଆଧାରରେ ଆବଶ୍ୟକତାକୁ ଆକଳନ କରାଯାଇ ଖାଲି ପଦବୀର ପର୍ଯ୍ୟାୟକ୍ରମେ ପୂରଣ ନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ଦେଖ, ମୁଁ ତାର ପୁରା ଡିଟେଲ୍ସରେ ଡିସ୍କସନ୍ କରିଦେଉଛି, ପୁରା ଲାଷ୍ଟ ଯାଇ ଦେଖିବ। ତୁମକୁ ଦେଖ, ଆମେ ନେଗେଟିଭଟାକୁ ସବୁବେଳେ ଏଇ ଏତିକି ଭିତରେ କେଉଁଠି କ'ଣ ଟିକେ ଭୁଲ ରହିଛି, ଆମେ ଖୋଜିକି ପୁରା ବାଛିକି ତା ଭିତରୁ ବାହାର କରିଦେଉଛନ୍ତି ନା ନାହିଁ? କାହିଁକି ତା ଭିତରୁ ଭଲ ଜିନିଷ ବାହାର କରିପାରିବାନି? ବାହାର କରିବା। ଦେଖ, ଏଇଠି ଦେଇଛି ପର୍ଯ୍ୟାୟକ୍ରମେ। ଓବିୟସଲି ପର୍ଯ୍ୟାୟକ୍ରମେ ଆସିବ। ପର୍ଯ୍ୟାୟକ୍ରମେ ମାନେ ସେ କହୁଛନ୍ତି ଯେ ତିନିଟା ଫେଜ୍ରେ ଦେବେ। ଓବିୟସଲି ମୁଁ ତାର ବି ପ୍ରୁଫ୍ ଦେଖେଇବି। ପର୍ଯ୍ୟାୟକ୍ରମେ ଆସିବ। ତା ସହିତ କ'ଣ ନା ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଅଛି। ଏବେ ଚାଲିଛି, ପ୍ରୋସେସିଂ ଚାଲିଛି, ଯେଉଁଥିରେ କି ଜଲ୍ଦି ପଳେଇ ଆସିବ। ତିନିଟା ଫେଜ୍ରେ ଆଉ ଜେଟି ଆସିବ। ଆଉ ଯେଉଁଟାକି ଗୁଡ୍ ନ୍ୟୁଜ୍, ଗୋଟିଏ ଫେଜ୍ରେ ଆସିଲେ ମେ ବି ପିଲାମାନେ କ'ଣ ନା ଏକାଥରେ ଯିଏ ପାଇଲେ ପାଇଲେ, ଯିଏ ନ ପାଇଲେ ପୁଣି ଅନେଇକି ବସିଥିବେ। ଏମିତିରେ ତିନିଟା ଫେଜ୍ରେ ଆଇଲେ ଗୋଟେ ପିଲାଟା ତିନି ଥର ଆଟେମ୍ପ୍ଟ ନେଇପାରିବ। ଆଉ ଗୋଟେ ବଢ଼ିଆ କଥା ହେଉଛି, ତିନିଟା ଫେଜ୍ରେ ଯଦି 15-15 ହଜାର ଆସିଲା ନା, ତାହେଲେ ଆହୁରି ଛିନଛତ୍ର, କାହିଁକିନା ବହୁତ ପିଲା ଆମର ଓଡ଼ିଶାରେ ବହୁତ ପିଲା ଜବ୍ ପାଇଯିବେ। ଯେଉଁମାନେ SSB TGT ପାଇଁ ପାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି କିମ୍ବା ହାଇସ୍କୁଲ ଟିଚର୍ ପାଇଁ, ସେମାନଙ୍କୁ ତ ମୁଁ ସବୁବେଳେ କହୁଛି, ମୋ କଥା ମାନେ ତୁମେ ଯେଉଁଥିରେ ହେଲେ ପଶିଯାଅ, ଜେଟି ଫେଟି ଯାହା ବି ହେଉଛି ଗୋଟେ ପଶିଯାଅ। ଗଭର୍ଣ୍ଣମେଣ୍ଟରେ ଗୋଟେ ପଶିଗଲେ ନା ତୁମ ଭିତରେ କନଫିଡେନ୍ସ ଆସିଯିବ। ଆଉ 2 ବର୍ଷ ଯଦି ନୋଟିଫିକେସନ୍ ଡିଲେ ହେଲା ବି ତୁମକୁ RST ଯାଇ ତୁମମାନଙ୍କ ଭିତରେ ଏନର୍ଜି ମିଳୁଥିବ, ହଁ, ଯାହାହେଲେ ତ ଗୋଟେ ଚାକିରିରେ ମୁଁ ଅଛି ଆଉ ଠିକ୍ ଅଛି କି ନାହିଁ? ତେଣୁ ସେଇଥିପାଇଁ ମୁଁ ଲାଗ ଟିକେ ମୁଁ ଖାଲି କହିଦେବି, ଏଇ ଯେଉଁ PTR ନର୍ମ କ'ଣ କିରେ? PTR ନର୍ମ ଆମେ ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି ଆମେ? NP ପଢ଼ିଛନ୍ତି, ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ପଢ଼ିଛନ୍ତି ଆମେ, RTE ପଢ଼ିଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପଢ଼ିଛନ୍ତି। ସେତେବେଳେ ଆମେ ପଢ଼ିଛନ୍ତି PTR। PTR ମାନେ କ'ଣ? ପୁପିଲ୍ ଟିଚର୍ ରେସିଓ, ମାନେ ଷ୍ଟୁଡେଣ୍ଟ ଆଉ ଟିଚର୍ର ଅନୁପାତ। ତେଣୁ ସେଇ ଅନୁପାତ ଅନୁଯାୟୀ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଏ। ଜାଣିଛ PTR କେତେ? PTR ହେଉଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ PTR ଯେଉଁ ହେଉଛି, ସେଟା କହୁଛି କେତେ ନା 1:30, ମାନେ 30ଟା ପିଲାରେ ଗୋଟିଏ ଟିଚର୍। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ଯେଉଁମାନେ ଅପର ପ୍ରାଇମେରୀ, ସେମାନଙ୍କର 35ଟା ପିଲାରେ ଗୋଟିଏ ଟିଚର୍ ରଖିବାର ସେଟା ହେଉଛି କ'ଣ ଅଛି ନା ପ୍ରବନ୍ଧନ ଅଛି ବା ସେତିକି ଅନୁଯାୟୀ କରାଯାଏ। ତ ଆମେ ଯଦି ଦେଖିବା ଓଡ଼ିଶାରେ କେତେଟା ସ୍କୁଲ ଅଛି ଆଉ କେତେ ଟିଚର୍ ଅଛନ୍ତି, ସେ ବିଷୟରେ ଆମେ ଟିକେ ଆକଳନ କରିଦେଲେ, ଆଉ ଟିକେ ଦେଖିଦେବା କେତେ କ'ଣ ଡିଟେଲ୍ସ ଅଛି। ତା ଦେଖ, ଏଇଟା ହେଉଛି ତୁମେମାନେ ଯିବ କେଉଁଠିକି ଯିବ ନା DSE site କି sme.odisha.in ସାଇଟ୍କୁ ଯିବ। ସେଥିରେ ଯାଇକି ତୁମେ ଯଦି ଖୋଜିବ, ପାଇଯାଇପାରିବ ଯେ ପ୍ରାଇମେରୀ ସ୍କୁଲ ଅଛି।
35,928ଟା। ଅପର ପ୍ରାଇମେରୀ ସ୍କୁଲ ଅଛି 20,427ଟା। ପ୍ରାଇମେରୀ ଟିଚର ରହୁଛନ୍ତି ମାନେ ଲକ୍ଷେ ପାଖାପାଖି। କିନ୍ତୁ ଆମେ ଦେଖ, ମାନେ ସ୍କୁଲ ରହିଲାଣି କେତେ? ସ୍କୁଲ ରହିଲାଣି 50,000 ସ୍କୁଲ। ମାନେ ଗୋଟେ ସ୍କୁଲରେ ଯଦି ଆଟଲିଷ୍ଟ ବି ଆମେ ଯଦି ଦେଖିବା, ତାହେଲେ ଗୋଟେ ସ୍କୁଲରେ କେତେ ପିଲା ଥିବେ? ତେଣୁ 50,000 ହିସାବରେ ଆମେ ଦେଖ, ଗୋଟେ ସ୍କୁଲରେ ଆଟଲିଷ୍ଟ କେତେ ପିଲା ରହୁଥିବେ। ମୁଁ ଯଦି ସବୁଠାରୁ କମ୍ କରିକି ଯଦି ଗୋଟେ ସ୍କୁଲରେ 30ଟା 40ଟା ପିଲା ବି ଧରିବି ନା, ବୁଝିପାରୁଛ, ଆହୁରି ବହୁତ ସାରା ଟିଚର ଦରକାର। ତ ଟିଚରକୁ ତୁମେ କାଲକୁଲେଟ୍ କରିବ, କିନ୍ତୁ ତା ପୂର୍ବରୁ ଗୋଟେ କାଲକୁଲେସନ୍ ମୁଁ ଦେଖାଇ ଦେଉଛି, ଯେଉଁଟା ନ୍ୟୁଜ୍ ପେପରରେ ଏବେ ଆସିଥିଲା। Odisha to appoint over 44,000 teacher in primary school in 3 years। କିଏ କହିଛନ୍ତି? ସିଏ କାଲକୁଲେଟ୍ କରି କହିଦେଇଛନ୍ତି, 44,000 ଏବେ 3 ବର୍ଷରେ କ'ଣ ନା ଆପଏଣ୍ଟମେଣ୍ଟ ହେବେ ପ୍ରାଇମେରୀ ସ୍କୁଲରେ। ତ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ବୟାନ ଯେ Odisha Chief Minister Mohan Charan Majhi announce the appointment over 44,000 primary school teacher in the next 3 year। ଆହୁରି ତା ଭିତରେ ଯଦି ପଢ଼ିବାକୁ ଚାହୁଁଥିବ, ମୁଁ ତାର ଲିଙ୍କ୍ ବି ଦେଇଦେବି। ତୁମେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବ, ଯାଇ ଜାଣିପାରିବ ଆ ବିଷୟରେ ପୁରା ଡିଟେଲ୍ସରେ। ଟିକେ ଖାଲି ମୁଁ କହି ରଖିବି, ଏବେ ବି ତୁମ ମନ ବୁଝୁଛି କି ନାହିଁ ନା ଆହୁରି ବି ତୁମ ମନରେ ବୁଝୁନି? PTR ନର୍ମ ଅନୁସାରେ ତୁମ କଥା ମାନ, ମନ ବୁଝୁ ନ ବୁଝୁ, ଯେହେତୁ ତୁମେ ବିଇଡ଼ି କରିଛ, ସିଟି କରିଛ, ପଢ଼ୁଛ, ଆଉ ଟିକେ ପଢ଼, ବହୁତ ଜଲ୍ଦି ବି ଆସିବ। ମୁଁ ଜାଣିଛି ତୁମମାନଙ୍କ ଭିତରେ କ୍ଷୋଭ, ତୁମମାନଙ୍କ ଭିତରେ କଷ୍ଟ, ତୁମମାନଙ୍କ ଭିତରେ ଫ୍ରଷ୍ଟ୍ରେସନ୍ର ସବୁ ଫ୍ରଷ୍ଟ୍ରେସନ୍ ଆମରି କମେଣ୍ଟ ବକ୍ସରେ ତୁମେ ଉତାରି ଦେଉଛ, କେବେ ଆସିବ, କେବେ ଆସିବ। କିନ୍ତୁ କ'ଣ କରାଯାଇପାରିବ? ବୁଝିପାରୁଛ? ଗଭର୍ଣ୍ଣମେଣ୍ଟ ଥୋଡ଼ି ନା ଆସିକି ଆମ କମେଣ୍ଟ ବକ୍ସରେ ପଢ଼ୁଛନ୍ତି। ମୋହନ ମାଝୀ ଆସିକି ଦେଖିବେ କି ସାର୍ ଓଡ଼ିଆରେ କ'ଣ ଦେଖିବା ପିଲାମାନେ ଲେଖିଛନ୍ତି ବୋଲି? ବୁଝିପାରୁଛ କି ନାହିଁ? ଆମ କମେଣ୍ଟ ବକ୍ସରେ ଲେଖିଲେ କିଛି ଲାଭ ନାହିଁ। ଯେତେବେଳେ ଷ୍ଟ୍ରାଇକ୍କୁ ଡକାଯାଉଛି, ଯେତେବେଳେ କିଛି ମାନେ ମାସ୍ ଗ୍ୟାଦରିଂ ଚାଲୁଛି, ସେତେବେଳେ ସପୋର୍ଟ କର। ନହେଲେ ଯେତେବେଳେ ଯାହା କୁହାଯାଉଛି ସାର୍ମାନଙ୍କ ଦ୍ୱାରା, ପିଲାମାନଙ୍କ ଦ୍ୱାରା ଯାହା କରାଯାଉଛି, ସେଇଟାକୁ ସପୋର୍ଟ କର। ମେ ବି ସେଇଟା ଫ୍ରୁଟଫୁଲ୍ ହେବ। କିନ୍ତୁ ମନେ ରଖିଥିବ, ବହୁତ ଜଲ୍ଦି ଆସିବ। ତୁମେ କର ନ କର, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସବୁ କରିଦେବ। ତୁମେ ହଜାରେ କଲେ ବି ଯଦି ଗଭର୍ଣ୍ଣମେଣ୍ଟ ନ ଚାହିଁବ, କିଛି ବି କରିପାରିବନି। ସେଟା ବି ଗୋଟେ ଫ୍ୟାକ୍ଟ। ତେଣୁ କ'ଣ ଆମେ କରିପାରିବା? ତୁମେ ଖାଲି ବାଡ଼େଇ ଛାଟି ହେବ, ଆମରି ଭଳିଆ ଟିଚରମାନଙ୍କର କମେଣ୍ଟ ବକ୍ସକୁ ଫୁଲ୍ କରିବ ଖାଲି ଏଣୁ ସେଣୁ ଲେଖିକି। ମୋ କଥା ମାନ, ସେଗୁଡ଼ା ନ ଲେଖିକି ଟାଇମ୍ ୱେଷ୍ଟ କରିବାର ନାହିଁ। ଏବେଠାରୁ ଲାଗ, ପ୍ରିପାରେସନ୍ କର, ପଢ଼, ଛିନଛତ୍ର ପ୍ରିପାରେସନ୍ କର, ଯେମିତିକି ଗୋଟେ ପୋଷ୍ଟ ଆସିଲେ ତୁମେ ବଜେଇକି ନେବ। ଠିକ୍ ଅଛି? ସେଥିପାଇଁ ମୁଁ ଆଗରୁ କହି ରଖୁଛି, ଯେତେ ଯେତେ ବାଡ଼େଇ ଛାଟି ହୁଅ, କିଛି ଲାଭ ନାହିଁ। ଯଦି ଗୋଟେ ପୋଷ୍ଟ ନ ବଜେଇ ପାଇଲ ନା, ତାହେଲେ ସଇଲା ଲୋ ବାବନ, ସଇଲା, ଆଉ କିଛି ଲାଭ ନାହିଁ। ତ ଯଦି ସିରିୟସଲି ପ୍ରିପାରେସନ୍ କରୁଛ, ଆମ ସହିତ ପ୍ରିପାରେସନ୍ କର। Sir Odia tuition class app visit କର ଏବେଠାରୁ ଯାଇ। ସବୁଠାରୁ ଶସ୍ତା ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ରେ ଏବେଠାରୁ। ତୁମର ଯଦି ପଇସା ବି ପ୍ରୋବ୍ଲେମ୍ ଅଛି ନା, ତୁମେ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ରେ ଯାଇକି ଜଏନ୍ କରିପାରିବ କମ୍ ପ୍ରାଇସ୍ରେ। ଆଉ ଯଦି ପଢ଼ିବାର ଜୋସ୍ ନାହିଁ ବି, ଆମ ସାର୍ମାନେ ଏତେ ପରିଶ୍ରମ କରୁଛନ୍ତି, ତାଙ୍କୁ ଦେଖିକି ତୁମର ବି ଜୋସ୍ ଆସିଯିବ। ଆଉ ଯଦି ତୁମେ ଯଦି ସିରିୟସଲି ଲାଗୁଛ ନା, ତାହେଲେ ପିଲାମାନଙ୍କର ମାହୋଲ, ଏତେ ପିଲା କେଉଁ ଭଳିଆ ଭାବରେ ପ୍ରିପାରେସନ୍ କରୁଛନ୍ତି, ସେଟାକୁ ଦେଖିଲେ ବି ତୁମର ଇଚ୍ଛା ହେବ। ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍କୁ ଯାଅ, ଚାକିରି ନହେଲା ପର୍ଯ୍ୟନ୍ତ ରୁହ ସେଇଠି, ଦେଖିବ ଚାକିରି ପାଇକି ଯିବ। ହେଲା? ଆଉ ଖାଲି କମେଣ୍ଟ ବକ୍ସରେ ଆମେ ଆସି ଲେଖିବ କେବେ ବାହାରିବ, କେବେ ବାହାରିବ। କେବେ ପଢ଼ିଲଣି? କେବେ ପଢ଼ିଲଣି? ଜୁନିୟର ଟିଚର ଭେକେନ୍ସି ଯେତେବେଳେ ଆସିବ, ତାର ସିଲାବସ୍ ଦେଖିଛ କେତେ ସିଲାବସ୍? ପେପର୍ 1, ପେପର୍ 2 ଦୁଇଟା ରହିବ, ଅପର ପ୍ରାଇମେରୀରେ, ପ୍ରାଇମେରୀରେ ବି। ବୁଝିପାରୁଛ ନା? ଯଦି ପ୍ରିଲିମିନାରୀ ହେଲା, କେତେ କଷ୍ଟ ହେବ ଜାଣିପାରୁଛ ତ? ତ ଏବେଠାରୁ ପଢ଼ୁନ, ଖାଲି କହୁଛ କେବେ ବାହାରିବ, କେବେ ବାହାରିବ। ଏଇ ତ ଆଜିର ନ୍ୟୁଜ୍ ଦେଲି। ଆହୁରି ବି ପଢ଼, ଛାତିରେ ପଥର ରଖିକି ପଢ଼, ହେଲା? ଆଉ ୱେଟ୍ କର, ଯେତେବେଳେ ଆସିଯିବ ନା, ସେତେବେଳକୁ ତୁମେ ଯେମିତି ଅଧାରୁ ଅଧିକ ସାର୍ ଦେଇଥିବ ଆମ ସହିତ ପ୍ରିପାରେସନ୍ କରିକି। ଛିନଛତ୍ର କର। ଓନ୍ଲି 699ରେ ଆମେ ପ୍ରିପାରେସନ୍ କରାଉଛୁ। Sir Odia tuition class app visit କରିବ। ଯଦି କିଛି ଡାଉଟ୍ ଥିବ ନା, ଏଇ ନମ୍ବରରେ ବି ହ୍ୱାଟ୍ସଆପ୍ କରିବ, 7849054870। ବହୁତ କିଛି ମହାନ ବ୍ୟକ୍ତି ଆସିକି କହିଦେବେ, କହିବେ ସାର୍ ଖାଲି ଇଏ କରୁଛନ୍ତି। ଆରେ ସାର୍ ହେଇ ଇଏ କରୁନାହାନ୍ତି। ସାର୍ ତୁମକୁ ଯେତେବେଳେ ଯାଏ ତୁମେ ରେଡ଼ି ନ ହେଇଛ, ସେତେବେଳେ ଯାଏ ମୁଁ ତୁମକୁ ଘୋଷାରିବି, ଟାଣିବି, ତୁମକୁ ଭୁଲ ରାସ୍ତାରୁ ଯିବା ପାଇଁ ଅଟକେଇବି। ତୁମକୁ ଚାକିରି ନହେଲା ପର୍ଯ୍ୟନ୍ତ ସାର୍ ଓଡ଼ିଆ ତୁମ ସହିତ ରହିବ। ତୁମେ ତାକୁ ନେଗେଟିଭରେ ନିଅ, ପଜିଟିଭରେ ନିଅ, କିନ୍ତୁ କିଛି ପିଲାଙ୍କର ଭବିଷ୍ୟତ ଆମେ ଗଢ଼ିବୁ, ଗଢ଼ିଛୁ ଆଉ ଗଢ଼ୁଥିବୁ ବି। ହେଲା? ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ। ଯେଉଁମାନେ ତୁମର ସାଙ୍ଗ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ କହିବ ଥରେ ଯାଇ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ରେ ଯାଇ ଡେମୋ କ୍ଲାସ୍ ଦେଖିଦେ। ହେଲା? ଠିକ୍ ଅଛି, ଧନ୍ୟବାଦ।